ଯେ ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏକଛତ୍ରବାଦର ରାଜନୀତି କରୁଛି ଏବଂ ଯେଉଁଭଳି ଭାବେ ପ୍ରତିଶୋଧମୂଳକ ରାଜନୀତି କରୁଛି, ଏହାକୁ ସାମ୍ନା କରିବା ପାଇଁ ଓଡ଼ିଶା ମାଟିରେ, ଦର୍ଶକ ବନ୍ଧୁ, କୌଣସି ଓଡ଼ିଆ ନେତାଙ୍କ ସେତିକି ଦମ୍ ନାହିଁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ଏହା ଜଳ ଜଳ ହେଇକି ଦେଖାଯାଉଛି। ଦର୍ଶକ ବନ୍ଧୁ, ଯେଉଁ କଥାରେ ନାହିଁ କି ଚାଲି ନ ଜାଣିଲେ ବାଟର ଦୋଷ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ନେତୃତ୍ୱ ନେବା ପୂର୍ବରୁ, ସବୁକିଛି ନିଜ ଆୟତ୍ତରେ ନେବା ପୂର୍ବରୁ, ବିଜୁ ଜନତା ଦଳରେ ଯେଉଁ ତମାମ ନେତାମାନେ ଅଛନ୍ତି, ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ବୋଲି କହୁଛନ୍ତି, ଯେଉଁମାନେ ନିଜ ନିଜ ହାତରେ ବହୁତ କରିତ କର୍ମା ବୋଲି ଭାବୁଛନ୍ତି, ଯେଉଁମାନେ ଏକଥାକୁ ଭାବୁଛନ୍ତି ଯେ ଆମେ ସବୁକିଛି କରି ପକେଇଲୁ, ତେଣୁକରି ଆମେ ବିଧାୟକ ହେଇକି ଆସିଲୁ, ଆମର ଲୋକପ୍ରିୟତା ଅଛି, ତ ସବୁ ଏସବୁ କିଛି ଖାଲି ବଡ଼ ବଡ଼ିଆ କଥା ଆଜି ପ୍ରମାଣିତ ହେଇଯାଉଛି। ପାଣ୍ଡିଆନ ବାବୁଙ୍କ ପାଖରେ ଯେତିକି ଗୁଣ ଅଛି, ଯେତିକି ଶକ୍ତି ଅଛି, ଯେତିକି ଦକ୍ଷତା ଅଛି, ଦର୍ଶକ, ଆମେ ବାରମ୍ବାର ଏକଥା ଆପଣଙ୍କୁ କହି ଆସୁଛୁ, ଏ ଓଡ଼ିଆ ଜାତିର ଏ ଓଡ଼ିଆ ନେତାମାନେ ଯେତେ ଯାହା ଭାବନ୍ତୁ, ଯେତେ ଯାହା କୁହନ୍ତୁ ପଛେ, ପାଣ୍ଡିଆନ ବାବୁଙ୍କ କୌଣସି ଗୋଟେ ଗୁଣରେ ସେମାନେ ସରି ହେବେ ନାହିଁ। ପାଣ୍ଡିଆନ ବାବୁଙ୍କ ଭଳି ନା ଇଂରାଜୀରେ ଦ୍ୱିପଦ ଭଲ କହିପାରିବେ, ନା ହିନ୍ଦୀରେ ଦ୍ୱିପଦ ଭଲ କହିପାରିବେ, ନା ପାଣ୍ଡିଆନ ବାବୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ସେଇ ଦକ୍ଷତା ଏମାନଙ୍କ ପାଖରେ ଅଛି, ଏମାନେ ନବୀନ ବାବୁଙ୍କ ସହିତ ସିଧାସଳଖ ଭାବେ କଥାବାର୍ତ୍ତା ହେଇପାରିବେ। ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ଚିନ୍ତାଧାରାର ଲୋକ, ନବୀନ ବାବୁ ଓଡ଼ିଶାକୁ ଯେଉଁ ସ୍ତରରେ ନେଇ ରଖିବାକୁ ଚାହୁଁଛନ୍ତି, ଏହାକୁ ଏ ଓଡ଼ିଆ ନେତାମାନେ ଦର୍ଶକ ବନ୍ଧୁ ଠିକଣା ଢଙ୍ଗରେ ଏପର୍ଯ୍ୟନ୍ତ ବୁଝିପାରିଲେ ନା। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଜଣେ ନେତାଙ୍କୁ ଆଗରୁ ଅଫିସର ଅଫିସର କହିକି ଟାହି ଟପରା ଆପଣମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ସେ ନେତା। ଆଗରୁ ଆପଣମାନେ କହୁଥିଲେ ଯେ ମଞ୍ଚରେ ଚଢ଼ି ଯାଉଛନ୍ତି, ବିଧାୟକଙ୍କୁ ପଚାରୁନାହାନ୍ତି, ଜନପ୍ରତିନିଧିଙ୍କୁ ପଚାରୁନାହାନ୍ତି, ସାଂସଦକୁ ପଚାରୁନାହାନ୍ତି, ମନ୍ତ୍ରୀ କିଏ, କୁଆଡ଼େ ଗଲେ ସବୁ। ଦର୍ଶକ ବନ୍ଧୁ, ଏ ଅଭିଯୋଗ ଯେଉଁମାନେ 2 ମାସ ତଳେ କରୁଥିଲେ, ଏବେ କୌଣସି ଚିତ୍ର ବଦଳି ଯାଇଛି। ପାଣ୍ଡିଆନ ବାବୁ ବର୍ତ୍ତମାନ ଯୁଆଡ଼େ ଯାଉଛନ୍ତି, ବ୍ରହ୍ମପୁରରୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ ଏବଂ ମଝିରେ ଯେତେ ସବୁ ରହିଲା, କେନ୍ଦ୍ରାପଡ଼ା ପାଣ୍ଡିଆନ ବାବୁଙ୍କ ଶ୍ୱଶୁର ଘର ଏବଂ ଯେତେ ସବୁ ଜିଲ୍ଲା ରହିଲା, ସେ ସବୁ ଅଞ୍ଚଳରେ ଆଜି ପାଣ୍ଡିଆନ ବାବୁଙ୍କର ହିଁ ଜୟ ଜୟକାର ହେଉଛି।